ତ ଆମେ ଏଇଠିକି ସବୁ ବର୍ଷ ଆସୁ, ପୂର୍ବ ବର୍ଷ ବି ଆସିଥିଲୁ।
ହନୁମାନ ବେଶ ହେଲେ ଲୋକଙ୍କୁ ଟିକେ ଆଶୀର୍ବାଦ ଦେବାକୁ ପଡ଼ିବ।
ପ୍ରଥମ ବଜେଟ୍ ଥିଲା 1,20,000, ଏଥର କହୁଛି ବଜେଟ୍ କୋଟିଏ ଟଙ୍କା।
ପେଟ ଫୁଲ ହେଇଗଲା ମୋର।
ପେଟ ଫୁଲ, ଦୋଳିରେ ବସିବେନି?
ନା।
ମେଲୋଡ଼ି ବି ଷ୍ଟାର୍ଟ ହେଉଛି।
ଜାଣିଛନ୍ତି କାହିଁ ବାଲିଯାତ୍ରା ପାଳନ ହୁଏ?
ନା।
ଜାଣିନାହାନ୍ତି? ଐତିହାସିକ ବାଲିଯାତ୍ରା ଯାହା କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ ହୁଏ। କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ସମସ୍ତେ ଡଙ୍ଗା ଭସାଇ ଆମର ଯେଉଁ ଓଡ଼ିଆ ପରମ୍ପରା ରହିଛି, ସେଇ ଦିନଠାରୁ ବାଲିଯାତ୍ରା ଆରମ୍ଭ ହୁଏ। ଆମେ ଯଦି କହିବା କଟକରେ, ପାରାଦୀପରେ ଏହି ବାଲିଯାତ୍ରା ବହୁତ ଫେମସ୍ ଥିଲା। ତେବେ ଆମେ ଜାଣିଛନ୍ତି ଭୁବନେଶ୍ୱରରେ ଦୀର୍ଘ କିଛି ବର୍ଷ ହେଲା ଏ ବାଲିଯାତ୍ରା ପାଳନ ହେଇ ଆସୁଛି। ଯେଉଁପରି ଭାବେ କଟକରେ ଭିଡ଼ ଜମୁଛି, ସେପରି ଭୁବନେଶ୍ୱର ବାଲିଯାତ୍ରା ବି ସେମିତି ଭିଡ଼ ଦେଖିବାକୁ ମିଳୁଛି। ଏଇ ଭୁବନେଶ୍ୱର ବାଲିଯାତ୍ରାର ବିଶେଷତ୍ୱ କ'ଣ ରହିଛି ଏବଂ ଭୁବନେଶ୍ୱର ବାଲିଯାତ୍ରା କେବେଠୁ ପାଳନ ହେଉଛି, ଲୋକମାନଙ୍କ ପ୍ରତିକ୍ରିୟା ଆଣିବା, ଲୋକମାନେ କେତେ ଖୁସି ଅଛନ୍ତି, ଆସନ୍ତୁ।
କଟକରେ ଟିକେ ଲୋକ ଅଧିକ, ଏଠି ଟିକେ ଲୋକ କମ୍। ଆଉ ଲୋକ ଏଠି ତ ନହେଲେ ସବୁ ଠିକ୍ ଠାକ୍ ଭଲ। ଆମର ପାଖ ଏଠି ହେଉଛି, ଆମେ ଭୁବନେଶ୍ୱର ଯେହେତୁ ରହୁଛୁ।
କଟକ ଯାଉଥିଲେ, ଏବେ ଭୁବନେଶ୍ୱର ବାଲିଯାତ୍ରା ପାଖ?
ନା, କାଲି ବି ଯିବୁ ଭୁବନେଶ୍ୱର, କଟକ ବି କାଲି ଯିବୁ।
ଲାଗୁଛି ଯେ କିନ୍ତୁ ବହୁତ ଅସୁବିଧା, ଏତେ ବାଟରୁ ଆମେ ଗାଡ଼ି ରଖିକି ଆସୁଛୁ। ଆମେ ପୁରା ସେ ପାର୍କିଂରୁ ବୟସ୍କ ଲୋକ ଚାଲି ଚାଲିକି ଆସିଛୁ, ଲାଇଟ୍ର କିଛି ଆରେଞ୍ଜମେଣ୍ଟ ନାହିଁ। ନହେଲେ ଆମ ଭୁବନେଶ୍ୱର ହେଉଛି ଭଲ ଲାଗୁଛି, କଟକ ଯିବା ଅପେକ୍ଷା ଭୁବନେଶ୍ୱର ବୁଲିବାଟା ଭଲ ଲାଗୁଛି।
ଏଥର ଟିକେ ଦୋକାନ ବଢ଼ିଛି, ଆଗ ଅପେକ୍ଷା ଏବେ ଟିକେ ବହୁତ ବଢ଼ିଛି, ବହୁତ ବଢ଼ିଛି, ଭଲ ଲାଗିଲା। କିନ୍ତୁ ଏଇଟା କଟକଟା ପ୍ରବଳ ଜାମ୍, ଏଇଟା କିନ୍ତୁ ଆମ ଘର ପାଖାପାଖି ହେଉଛି, ଭଲ ସୁବିଧା ହେଉଛି ଆମକୁ ଦେଖିବା ପାଇଁ।
ଆମର ଏଇଟା ପୌରାଣିକ ହିସାବରେ ଆମର ଯାଉଥିଲେ ବାଣିଜ୍ୟ କରିବାକୁ ଦୂରକୁ, ସେଇ ଖୁସିରେ ବନଉଛୁ ଆଉ ବାଲିଯାତ୍ରା। ଆଉ କଟକ ଯାଉଥିଲୁ ଆମେ, ଏବେ ଆମର ଭୁବନେଶ୍ୱର ହେଇଯାଇଛି, ଆମ ପାଖ ହେଉଛି, ବଢ଼ିଆ ହେଉଛି, ଆମେ ସବୁଦିନ ବି ଆଉଛୁ।
ପାଖରେ ଆମ ଘର,
ଆମ ଘର ଏଇ ପାଖରେ, ଆମେ ସବୁଦିନ ଆଉଛୁ, ବୁଲୁଛୁ, ଖାଉଛୁ, ଯାଉଛୁ।
ଆଉ ଡ୍ୟାନ୍ସ ଦେଖୁଛୁ, ନାଚ ହେଉଛି, ସବୁ ଦେଖୁଛୁ, ପ୍ରୋଗ୍ରାମ ଭଲ ଭଲ ପ୍ରୋଗ୍ରାମ ହେଉଛି, ଦେଖୁଛୁ। ହଁ, ଚୁଡ଼ି ଆଉ ଠାକୁରଙ୍କ ଜିନିଷ ସବୁ କିଣିଲୁ, ଥାଳି ଫାଳି ଏମିତି ସବୁ, ଦୀପ ଥାଳି ସେମିତି।
1917 ମସିହାରେ ଆମେ 17ଟି ଦୋକାନକୁ ନେଇ ଏ ବାଲିଯାତ୍ରା ଜନ୍ମଗ୍ରହଣ କରିଥିଲା ଏବଂ ଯେତେବେଳେ ଜନ୍ମଗ୍ରହଣ କରିଥିଲା ଆମେ 223 ମସିହାରେ ପ୍ରଥମ ଥିଲା 17 ଷ୍ଟଲ୍, ବର୍ତ୍ତମାନ 1923 ମସିହାରେ ଆମେ ପାଇଛୁ 900 1000 ଷ୍ଟଲ୍ ମଧ୍ୟରେ। ଏଠି ଜନସମୁଦ୍ର ପରିଲକ୍ଷିତ ହେଉଛି ଏବଂ ଉତ୍ସାହ ଉଦ୍ଦୀପନା ଲୋକଙ୍କର ଆଗ୍ରହ ପ୍ରକାଶ ପାଉଛି। ଆମମାନଙ୍କର ଧର୍ମ ହେଉଛି ଲୋକମାନଙ୍କୁ ଶାନ୍ତିରେ ଆସିବାକୁ ଦେବୁ, ଶାନ୍ତିରେ ଘରକୁ ଯାଇ ବିଦାୟ କରିବୁ। ସବୁଆଡ଼େ CCTV coverage କରୁଛି ଏବଂ ତା ଗୋଟେ ସ୍ପେଶାଲ ଗୁପ୍ତ ରୁମ୍ ଅଛି, ରୁମ୍ରେ ଆମର 3-4ଟା LCD ଲାଗିଛି, ତାକୁ ବସି ଅନୁଧ୍ୟାନ କରାଯାଉଛି।
ଏଇ ଅଞ୍ଚଳରେ ଆମର ଘର, ଆଉ ବାଲିଯାତ୍ରା ଆମର ଯେଉଁ ପ୍ରାଚୀନ ପରମ୍ପରାକୁ ମନେ ରଖିବା ପାଇଁ ଆମେ ବାଲିଯାତ୍ରା ପାଳନ କରିଥାଉ। ଆଗେ କଟକ ଥିଲା, ଏବେ ଭୁବନେଶ୍ୱର ହେଇଛି, ବହୁତ ଭଲ ହେଇଛି। ଆଉ ତେଣୁ ୟାକୁ କେମିତି ଭଲ ଭାବରେ ଚାଲିବ ସେଥିପାଇଁ ଆମର ଉଦ୍ୟୋଗୀ ଯୁବକମାନେ ବହୁତ ଚେଷ୍ଟା କରିଛନ୍ତି। ଆମେ ବି ଗତ ବର୍ଷ ମେମ୍ବର ଥିଲୁ, ଏବେ ଆଉ ଏ ବର୍ଷ ମେମ୍ବର ନା, କିନ୍ତୁ ସହଯୋଗ ରହିଛି। ଆଉ ଆର ଉତ୍ତରାଉତ୍ତର ଉନ୍ନତି ହେବ ଆଉ ବହୁତ ବଡ଼ ହେବ।
ହଁ, ଆମେ କଟକ ମୁଁ ଯାଇଥିଲି ବୋଧେ ଛୋଟବେଳେ ଯାଇଥିଲି, ତ ଏବେ ତ ଏତେ ମୋର ଏତେ ମନେ ନାହିଁ। ବସ୍ ଆମେ 3 ଜଣ ରହୁଛୁ ନା ଘରେ, ତ ବହୁତ ଦୂର ହେଇଯାଉଛି, ତ ଆମେ ଏଇଠିକି ସବୁ ବର୍ଷ ଆସୁ। ପୂର୍ବ ବର୍ଷ ବି ଆସିଥିଲୁ। ପୂର୍ବ ବର୍ଷ ଅବଶ୍ୟ ବହୁତ ଦୋକାନ ପଡ଼ିଥିଲା, ଏଥର ବହୁତ କମ୍ ଦୋକାନ ହେଇଯାଇଛି, ତ ଏତେ ମାନେ ଫାଙ୍କାରେ ବୁଲୁଛୁ, ବହୁତ ଭଲ ଲାଗୁଛି। ଲୋକ ବି ବହୁତ
ଦିନ ବୋଲି ସେଥିପାଇଁ କମ୍ ଦୋକାନ ଅଛି।
ଆମେ ଜାଣିକି ବି ଆଜି ଆସିଛୁ, ଯେହେତୁ କମ୍ ଲୋକ ଥିବେ, ଟିକେ ଫ୍ରିଲି ଟିକେ ବୁଲି ପାରିବୁ କମ୍ଫର୍ଟେବଲି, ତ ବହୁତ ଖୁସି ଲାଗୁଛି ଆସିକି। ଆଉ ଏମିତି ଯେତେ ବର୍ଷ ଥିବୁ ସେତେ ବର୍ଷ ଆସୁଥିବୁ। ଆଉ
ସବୁଠୁ ତ ବଡ଼ କଟକ ବାଲିଯାତ୍ରା, କିନ୍ତୁ ଏ ଆରମ୍ଭ ହେଇଛି 2-3 ବର୍ଷ ହେଲାଣି, ଭଲ ବି ହେଉଛି, ଆସୁଛୁ ପ୍ରତ୍ୟେକ ବର୍ଷ, ଦେଖୁଛୁ, ଭଲ ବି ହେଇଛି।
ଭୁବନେଶ୍ୱର ବାଲିଯାତ୍ରା ଅତି ସୁନ୍ଦର। ଏଇ ଭୁବନେଶ୍ୱର ଉତ୍ତରରେ ଯେତେ ନୋକାର ଗାଁ ହେଇଛି ସମସ୍ତଙ୍କ ଅବଦାନ ଅଛି, ସମସ୍ତେ ଭାଇଚାରା ଏକାଠି ହେଇକି ବାଲିଯାତ୍ରା ସୁପର ମାର୍କେଟ କହିବେ, ଏତିକି କହୁଛି।
ଦେଖନ୍ତୁ, ଭୁବନେଶ୍ୱର ବାଲିଯାତ୍ରା କମିଟିର ମୁଁ PR ଅଛି। ଏଇଟା ପଞ୍ଚମ ସଂସ୍କରଣ, ସପ୍ତମ ବର୍ଷ। ଆମର ପ୍ରଥମେ 42 ଷ୍ଟଲ୍ରୁ ଆରମ୍ଭ ହୋଇଥିଲା, ତାପରେ 263, ତାପରେ 300 ପ୍ଲସ୍, ତାପରେ 500 ପ୍ଲସ୍, ଏ ବର୍ଷ 700 ପ୍ଲସ୍ ଅଛି। ତଥା ଆମର ପଲିଥିନ୍ ଆଉ ପ୍ଲାଷ୍ଟିକ୍ ମୁକ୍ତ ବାଲିଯାତ୍ରା ହେଉଛି। ଭାଇଚାରା ସମସ୍ତଙ୍କୁ ନେଇକି ବାଲିଯାତ୍ରା ହେଉଛି। ଆଉ ଯେଉଁ ମାନେ ମନ ଧ୍ୟାନ ଦେଇ କାମ କରୁଛନ୍ତି କର୍ମୀମାନେ ଆମର ତଥା ବାଲିଯାତ୍ରା କମିଟିର ସମସ୍ତ ସଦସ୍ୟ, ମୋତେ ଲାଗୁଛି ତାଙ୍କ କର୍ମର ଫଳ ନିଶ୍ଚୟ ମିଳିବ ଆଉ ବାଲିଯାତ୍ରା ବହୁତ ଆଗେଇ ଯିବ।
ମୋମୋ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ।
ଖାଲି ମୋମୋ ଆଇସ୍କ୍ରିମ୍, ଆଉ କିଛି ଦେଲେନି ମାମା?
ନା, ପେଟ ଫୁଲ ହେଇଗଲା ମୋର।
ପେଟ ଫୁଲ, ଦୋଳିରେ ବସିବେନି?
ନା।
ଜାଣିଛନ୍ତି କାହିଁ ବାଲିଯାତ୍ରା ପାଳନ ହୁଏ?
ନା।
ଜାଣିନାହାନ୍ତି? କ'ଣ କ'ଣ ଖାଇଲେ?
ଏବେ ମୋମୋ ଗୋଟେ ଖାଇଲୁ ଆଉ ଆଇସ୍କ୍ରିମ୍, ଭଲ ଲାଗୁଛି ଠିକ।
ସ୍କୁଲରେ ପ୍ଲାନିଂ କଲେ ବୋଧେ ସାଙ୍ଗରେ ବୁଲିବାକୁ?
ହଁ, ସ୍କୁଲରେ ପ୍ଲାନିଂ।
କ'ଣ ପ୍ଲାନିଂ କଲେ?
କି ଆମେ ମାନେ ମିଶିକି ବାଲିଯାତ୍ରା ଯିବା।
ଏଇ ବୁଲାବୁଲି କଲୁ, ଖାଇଲୁ ପିଇଲୁ, ଟିକେ ଭଲ ଲାଗୁଛି, ମଜାମସ୍ତି ଲାଗୁଛି। ମେଲୋଡ଼ି ବି ଷ୍ଟାର୍ଟ ହେଉଛି। କଟକରେ ତ ଫେମସ୍, ଆଉ ଏଠି ତ ନୂଆ ନୂଆ ହେଉଛି ଆଉ।
ବହୁତ ଖୁସି ଲାଗୁଛି, ଯେହେତୁ ଭୁବନେଶ୍ୱରରେ ହେଇଛି, ଆମ ପାଖାପାଖି ଅଛି, ତ ବହୁତ ଟାଇମ୍ ବାହାର କରିକି ଆମେ ବୁଲାବୁଲି କରିପାରୁଛୁ ଆଉ ବହୁତ ବଢ଼ିଆ ବଢ଼ିଆ ଟେଷ୍ଟି ଖାଦ୍ୟ ବି ଖାଇପାରୁଛୁ ଆଉ ମନପସନ୍ଦର ଜିନିଷ ବି ବହୁତ ଭଲ ରେଟ୍ରେ ମିଳୁଛି। ବହୁତ ଭଲ ଲାଗୁଛି ବୁଲିବା ପାଇଁ। ପରିବାର ସହିତ ଆସିଛୁ, ବହୁତ ବଢ଼ିଆ ଲାଗୁଛି।
ପିଲାମାନଙ୍କୁ ସବୁ ନେଇକି ଆସିଥିଲି, ଚିକେନ ପକୋଡ଼ା ଖାଇଲେ ଆଉ ରୋଲ ଚାଉମିନ ଖାଇଲେ। ଏବେ ମୋମୋ ଖାଇବା ପାଇଁ ବସିଛନ୍ତି, ଫ୍ୟାମିଲି ସାଙ୍ଗରେ ଆସିଛି। ଆମ ଘର ବି ଏଇଠି ପାଖରେ ବରିମୁଣ୍ଡୁ।
ପ୍ରଥମ ବଜେଟ୍ ଥିଲା 1,20,000, ଏଥର କହୁଛି ବଜେଟ୍ କୋଟିଏ ଟଙ୍କା। ତେଣୁ ଆମର ଆଖପାଖ ପ୍ରାୟ 70 80 ଖଣ୍ଡ ଗାଁର ମୁରବୀ ଆଉ ଯେଉଁମାନେ ଇଲେକ୍ଟେଡ଼ ମେମ୍ବର, ଆଉ ବିଶେଷ କରି ଆମର ଯେ ବିଧାୟକ ସୁଶାନ୍ତ ରାଉତ, ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ଜୟ ଶ୍ରୀରାମ। ଛୋଟ ଛୋଟ ପିଲାଙ୍କୁ ମା ମୁଁ ଟିକେ ବହୁତ ଭଲ ପାଏ। ଜୟ ଶ୍ରୀରାମ। ହନୁମାନ ବେଶ ହେଲେ ଲୋକଙ୍କୁ ଟିକେ ଆଶୀର୍ବାଦ ଦେବାକୁ ପଡ଼ିବ। ପ୍ରଭୁଙ୍କୁ ଆଗେ ଦର୍ଶନ, ମହାବୀର ଦର୍ଶନ କରି ଆସିଲି, ଏଇ ଟିକେ ପେଣ୍ଡାଲରେ ଚଢ଼ିଲି, ସେଠି ଟିକେ ହନୁମାନଙ୍କର ଗୀତ ଲଗେଇଲି, ଟିକେ ନାଚିଲି, ଏମିତି ବୁଲିଲି। ଆଉ ଭକ୍ତମାନଙ୍କୁ ଟିକେ ଆଶୀର୍ବାଦ ଦେବାକୁ ପଡ଼ୁଛି। ଭକ୍ତମାନେ ଟିକେ ଭଲ ବାଟରେ ଯାଆନ୍ତୁ, ଭଲ ବୁଦ୍ଧି ଖର୍ଚ୍ଚ କରନ୍ତୁ, ଲୋକଙ୍କୁ ସମ୍ମାନ ଦିଅନ୍ତୁ, ମା ଭଉଣୀ ସବୁ ଇଜ୍ଜତ ରଖନ୍ତୁ, ସବୁ ଭଲ ପାଆନ୍ତୁ।
ଏବେ ତ ଜଷ୍ଟ ଆସିଲୁ, ଖିଆ ପିଆ ମାନେ ହେଇନି, କିଣାକିଣି ହବ ଆଉ କ'ଣ ଆଗକୁ ଅଛି ତ।
ଆସିବାରେ ବି ବହୁତ ବାଧା ସୃଷ୍ଟି ହେଲା, ସେଠି ମଝିରେ ଛାଡ଼ିଲେନି ଗାଡ଼ି। ବହୁତ ଯାହା ହଉ, ମନରେ ତ ଇଚ୍ଛା ଅଛି ଆସିକି ଦେଖିବା ପାଇଁ, ମୁଁ ଆସିଲି। ଯେତିକି ଦୋକାନ ସେତିକି ବି ଲୋକ ନାହାନ୍ତି। ଯାହା ହଉ, ସମସ୍ତେ ଭଲରେ ଭଲରେ ଯାଆନ୍ତୁ, ଶାନ୍ତି ଶୃଙ୍ଖଳାର ଇଏ ପର୍ବଟି ମାନେ ଭଲରେ ହେଇଯାଉ, ସମାପ୍ତ ହଉ, ଏତିକି କହିକି ରହୁଛି।
ଯାହା ଆପଣ ଶୁଣୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା କ'ଣ ରହିଛି, ବହୁତ ଖୁସି ଅଛନ୍ତି। ଯେଉଁମାନେ ପୂର୍ବରୁ ପାରାଦୀପରେ ବାଲିଯାତ୍ରା ହେଉଥିଲା, କଟକରେ ବାଲିଯାତ୍ରା ହେଉଥିଲା, ଏଥର ଭୁବନେଶ୍ୱରରେ ହେଇଛି, ସେ ନେଇ ଲୋକମାନେ ବହୁତ ଖୁସି ଅଛନ୍ତି। ଲୋକମାନେ ଦେଖିବାକୁ ଆସିଛନ୍ତି ଏବଂ ବିଭିନ୍ନ ପ୍ରକାର ଷ୍ଟଲ୍ ଯେଉଁ ରହିଛି ସେସବୁର ମଜା ଉଠାଉଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆୟୋଜିତ ହେଉଛି ଏବଂ ଭଜନ ସମାରୋହ ବି ଆୟୋଜିତ ହେଉଛି। ତେବେ ଦେଖିବାକୁ ବାକି ରହିଲା ଭୁବନେଶ୍ୱର ବାଲିଯାତ୍ରା ଆଗକୁ କଟକ ଭଳି ବି ସମସ୍ତଙ୍କ ମନକୁ କିଣି ପାରୁଛି କି ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ବାବୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାକୁ ଟିଭି।